ରାଜ୍ୟରେ ଏବେ ଏକ ଲଘୁଚାପ ଜାରି ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ଯାଏ ବର୍ଷା ରହିବ, 2 ଦିନରେ ଫେରିବ ଶୀତ। ତେବେ ଆଜି ପାଇଁ ମଧ୍ୟ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆପଣମାନଙ୍କୁ ସତର୍କ ହେବାକୁ ପଡ଼ିବ ଏହି ଜିଲ୍ଲାର ବାସିନ୍ଦାମାନଙ୍କୁ। ତେବେ ସେ ଜିଲ୍ଲାଗୁଡ଼ିକ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ତେବେ ଡିସେମ୍ବର ମାସରେ ଶୀତ ବଦଳରେ ହେଉଛି ବର୍ଷା। ବଙ୍ଗୋପସାଗରରୁ ସ୍ଥଳଭାଗକୁ କ୍ରମାଗତ ଭାବେ ତରଙ୍ଗାୟିତ ବାୟୁ ପ୍ରଭାବ ଜାରି ରହିଛି। ତେବେ ଆସନ୍ତା 11 ତାରିଖ ଯାଏ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ 12 ତାରିଖରୁ ପାଗ ଶୁଖିଲା ରହିବ। ତେବେ ତରଙ୍ଗାୟିତ ବାୟୁ ପ୍ରଭାବ ସକାଶେ ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ଏବେ ଏହା ସମସ୍ତଙ୍କୁ ଚିନ୍ତାର କାରଣ ପାଲଟିଛି। ତେବେ ଆଗକୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଅଧିକାଂଶ ଚାଷ ଜମିରେ ଏବେ ପାଣି ଭର୍ତ୍ତି ହୋଇଥିବା ବେଳେ ପାଚିଲା ଧାନ ପାଣିରେ ବୁତରୁଛି। ତେବେ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତି ରିପୋର୍ଟ ମାଗିଥିବା ବେଳେ ଅଦିନିଆ ବର୍ଷାରେ ଅଧିକରୁ ଅଧିକ ଫସଲ କ୍ଷତିଗ୍ରସ୍ତ ହେବା ନେଇ ଆଶଙ୍କା ପ୍ରକାଶ କରାଯାଉଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରଙ୍କ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ସ୍ୱାଭାବିକ ଠାରୁ ତାଠାରୁ ଅଧିକ ରହିଛି। ତେବେ ଆସନ୍ତା ଦିନେ 2 ଦିନ ମଧ୍ୟରେ ରାଜ୍ୟରେ ପାଗ ସ୍ୱାଭାବିକ ସ୍ଥିତିକୁ ଫେରିବା ନେଇ ଆକଳନ କରାଯାଉଛି। 11 ତାରିଖରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା ଥିବାବେଳେ 12 ତାରିଖ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କିନ୍ତୁ ଉତ୍ତର ଓଡ଼ିଶାରେ ପାଗ ମଧ୍ୟ ଶୁଖିଲା ରହିବ। ତେବେ ଆଜି ପାଇଁ ମଧ୍ୟ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏହାଛଡ଼ା ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ସବୁଠୁ କମ୍ 11.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର ଭଳି ଜିଲ୍ଲାରେ ପାରଦ ଖସିବା ମଧ୍ୟ ଆରମ୍ଭ ହୋଇଛି। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଭଳି ଦକ୍ଷିଣ ଓଡ଼ିଶା ଉପକୂଳ ଜିଲ୍ଲାରେ ବାୟୁମଣ୍ଡଳୀୟ ଜଳୀୟ ବାଷ୍ପ ଭରା ବାଦଲ ଥିବାରୁ ତାପମାତ୍ରା ଅଧିକ ରହୁଛି। ଗତ 24 ଘଣ୍ଟାରେ ମାଲକାନଗିରି ପାରଦ ସର୍ବାଧିକ 30 ଡିଗ୍ରୀ ରେକର୍ଡ କରାଯାଉଛି। ତେବେ ଆସନ୍ତା ସପ୍ତାହକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ଆଶଙ୍କା ଥିବାବେଳେ ଏହାର କିଛି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ଏନେଇ ମଧ୍ୟ କିଛି ସ୍ପଷ୍ଟ ହୋଇନାହିଁ। ହେଲେ ଆଗକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇବ। ଆସନ୍ତା 2 ଦିନ ପରେ ରାଜ୍ୟରେ ପ୍ରବଳ ଶୀତ ଜାଡ଼ ମଧ୍ୟ ରହିବ। ତେବେ ଆପଣମାନଙ୍କର କେଉଁ ଜିଲ୍ଲା, ଏବେ ଆପଣଙ୍କ ଜିଲ୍ଲାରେ ବର୍ଷାର ପ୍ରଭାବ କେମିତି ରହିଛି, ନିହାତି କମେଣ୍ଟ କରି ଜଣାଇଦେବେ।